ଡିସେମ୍ବର ୧୭ରେ ପରବର୍ତ୍ତୀ OTET, Odisha Teacher Eligibility Test ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଉଭୟ ଇନ୍ ସର୍ଭିସ୍ ଶିକ୍ଷକ ଓ ଆଶାୟୀ ପ୍ରାର୍ଥୀଙ୍କ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଜିଠାରୁ ୨୫ ତାରିଖ ପର୍ଯ୍ୟନ୍ତ ଏଥିପାଇଁ ହେବ ଫର୍ମ ପୂରଣ। ବୋର୍ଡର ୱେବସାଇଟ୍ www.bseodisha.ac.inରେ ସବିଶେଷ ତଥ୍ୟ ଉପଲବ୍ଧ। ବୋର୍ଡ ଅନୁଯାୟୀ ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଆଜିଠାରୁ କେବଳ www.bseodisha.ac.inରେ ଅନଲାଇନରେ ଆବେଦନ କରିପାରିବେ। ଓଟିଇଟି ୨୦୨୫ ଫର୍ମ ପୂରଣ ନଭେମ୍ବର ୨୫ ମଧ୍ୟରାତ୍ରି ପର୍ଯ୍ୟନ୍ତ ଜାରି ରହିବ। ଅନଲାଇନ୍ ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ, ପ୍ରାର୍ଥୀଙ୍କ ପ୍ରଯୁଜ୍ୟତା, ଯୋଗ୍ୟତା ଏବଂ ଯୋଗ୍ୟତା ମାନଦଣ୍ଡ, ପାଠ୍ୟକ୍ରମ ଏବଂ ନିରନ୍ତର ପ୍ରମାଣପତ୍ର ପାଇଁ ଫର୍ମାଟ୍ ସମ୍ବଳିତ ନିର୍ଦ୍ଦେଶାବଳୀ www.bseodisha.ac.in ୱେବସାଇଟ୍ରେ ଉପଲବ୍ଧ। ଓଟିଇଟି ପରୀକ୍ଷା ଆଡମିଟ୍ କାର୍ଡ ଡିସେମ୍ବର ୧୦ ତାରିଖରୁ ଉପଲବ୍ଧ ହେବ। ପରୀକ୍ଷା ଡିସେମ୍ବର ୧୭ ତାରିଖରେ ଦୁଇଟି ସିଟିଂରେ, ପେପର ୧ ସକାଳ ୯ଟାରୁ ୧୧ଟା ୩୦ ଏବଂ ପେପର ୨ ଅପରାହ୍ନ ୨ଟାରୁ ୪ଟା ୩୦ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ।